ଗୋଟେ କଥା କହିଦେବାକୁ ଚାହୁଁଛି, ମୋ ଚ୍ୟାନେଲରେ 1K subscriber complete ହେଲା। ସେଇ ଖୁସିରେ ମାଉସୀଙ୍କୁ ମୁଁ ଟିକେ ଖୁସି କରିବା ପାଇଁ ମୋ ଚ୍ୟାନେଲରେ ମୁଁ ତାଙ୍କୁ କେକ୍ କଟେଇଲି ଆଉ ତାଙ୍କ ଦ୍ୱାରା ମୋ ଚ୍ୟାନେଲକୁ ସେଲିବ୍ରେସନ କଲି। ତ ଏଇଟା ମୁଁ କେତେ ଦୂର ଠିକ୍ କଲି, କେତେ ଦୂର ଭୁଲ କଲି, ତାହା ମୁଁ ଜାଣିପାରୁନାହିଁ। ତଥାପି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ମୁଁ ବହୁତ ଖୁସି ଅଛି। ତ ବେଶୀ ଡେରି କରିବେ ନାହିଁ, ମୋ ପାଖରେ ସବୁ ରେକର୍ଡ ଅଛି। ଭିଡ଼ିଓ ବନେଇଥିଲି, ମାଉସୀଙ୍କ ପାଖକୁ ଯାଇଥିଲି, ସେତେବେଳେ କ'ଣ ଘଟିଛି ଆପଣମାନେ ନିଜେ ଦେଖନ୍ତୁ। ତାପରେ ମୁଁ ଠିକ୍ କରିଛି ନା ଭୁଲ କରିଛି, ଆପଣମାନେ ନିଜେ କହିବେ। ଯଦି ଭୁଲ କରିଛି। ହାଏ ସାଙ୍ଗମାନେ, ମୁଁ ଶ୍ରୀକାନ୍ତ, ଆପଣମାନେ ଦେଖୁଛନ୍ତି ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲରେ। ଆଉ କେକ୍ କାଟିବା ପରେ ସେ ବୁଢ଼ୀ ମାଙ୍କୁ, ଜେଜେମାଙ୍କୁ ମୁଁ ଆଉ ଦେଖିନି। ତ ଭାବୁଛି ଆଜି ମୁଁ ନିଜେ ଯାଇକି ଟିକେ ଦେଖା କରିବି। ମା, ନମସ୍କାର।
ନମସ୍କାର।
ଭଲ ଅଛୁ?
ହଁ।
ସବୁ ପଡ଼ିଲାଣି କି? ରଖ, ଏଇଟା ରଖ, ରଖ। ଗୋଟେ କଥା ହେବି, ସବୁ ଲୋକଙ୍କୁ ଟିକେ ସମସ୍ତେ ଦେଖିବା ପାଇଁ ଇଚ୍ଛା କଲେ, ସେଇଥିପାଇଁ ଆଜି ଆଉ ଥରେ ଭିଡିଓ ବନେଇ ଆଇଛି। ହେଲା, ପଚାରିବା। ସେଦିନ କେକ୍ କାଟିଲେ, ହଁ ଜେଜେମା? କେକ୍ କାଟିଲା ପରେ ତ ରହିଲୁ ନାହିଁ, ସେଟା ପଳେଇ ଆଇଲୁ କଣ? ହଁ।
ବାତେ ଟିକେ।
ଖାଇଲୁ?
ହୁଁ।
କେକ୍ ଖାଇଲୁ କି ନାଇଁ?
ହୁଁ, ଖାଇଲି।
ହଁ, କେକ୍ କାଟିଲା ବେଳେ ମୁଁ ତତେ ଖୋଜିଲି ଆଉ ପାଇଲି ନାହିଁ, ସିଧା ପଳେଇ ଆଇଲୁ।
ନାଇଁ।
ଏ ଟିକେ ଘୋଡ଼ି ଦେ। ଏ, ତ ମୁଁ ଆଜି ଆସିଛି, ଆପଣମାନଙ୍କୁ ଲେଟ୍ କରିବି ନାହିଁ। ଯୋଉ କେକ୍ କାଟା ହେଲା, କିଏ କାଟିଲା କେକ୍?
ମୁଇଁ।
ସତ ତ?
ହୁଁ।
ହଁ, ଏଇଟା ତ ସମସ୍ତେ ବି ଦେଖିଛନ୍ତି କେକ୍ କାଟିବାର। ତ ସେ କେକ୍ ପଇସା ମାଗି ଆଇଥିଲେ।
କିଏ? ତୁଇ?
ମୁଇଁ ଆଉ ମାଗିବି କି? ମୁଁ ସେଟା ବାକି ଆଣିଥିଲି।
ମତେ ମୋର ମୁଇଁ ଏବେ କୁଆଡେ ପାଇବି?
କଣ କରବା ଏବେ?
କଣ କରବା ଆଉ?
ମୁଇଁ ବାକି ଆଣିଥିଲି ଟିକେ, ମାଉସୀ ଜେଜେମା ଟିକେ ଆଜି କାଟୁ ବୋଲିକିରି ମୁଁ ସେଇଟା ଆଣିଥିଲି, କେକ୍ ଆଣିଥିଲି।
ଏବେ ମୁଁ କୁଆଡେ ପାଇବି?
ହଁ।
ଏବେ କୁଆଡେ ପାଇବି? ମହୁଲ ବିକିଲେ ସିନା ପାଇବି।
ହେଲେ ବି ପଇସା ମାଗି ଆଇଥିଲେ, ସେମାନଙ୍କୁ ମନା କଲୁ ତୁଇ? ଦେବି ନାହିଁ ବୋଲି କହିଲୁ କି?
କିଏ? ନାଇଁ।
ଆସିନଥିଲେ?
ହଁ।
କେତେ ଦେବୁ ଆଉ? ଦେବୁ ନାହିଁ ପଇସା?
ଆସିଦେ ନା।
ନା, କେକ୍ କାଟିବାଟା ପଇସା ଏବେ କଣ କରିବା ଆଉ?
ମତେ ମରାଲାନି।
ହଁ, 400 ଟଙ୍କା କହିଲେ, 400 ଟଙ୍କା।
ଏ ପ୍ରଭୁ, କୁଆଡେ ଆଣିବି? ଶୁଣ କଟା 10 ଟଙ୍କା ପାଡ଼ା ନା ଜୋରି।
ଏ!
ନୁ ଏକ କାଟା।
ମଉଲ ସବୁଦିନ ମାସେ ହେଲାଣି ବେଟୁଛ ବୋଇଲେ ପଇସା ପାଇନଥିବୁ?
ନାଇଁ, ମାସେ ହୋଇନାହିଁ।
ମାସେ ହେଇନି?
4 ଦିନ ହଉଛି।
4 ଦିନ ହଉଛି। ହେଲେ ମଉଲ ବିକିଲେ ଦେବୁ ପଇସା?
400କୁ କୁଆଡେ ଆଣିଯିବି ଏବେ?
ଆଉ କେତେ ଦେବୁ ଆଉ? ହଁ।
ଆଜ୍ଞା।
ଆଇ ଏସବ ଲେହେଙ୍ଗା ବ୍ୟସ୍ତ।
अब anu sia injan bersama na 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 dia te an pa.
ଏଇଟା କହ, ଏଇଟା କହ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି। ହଁ, କଣ କହିଲୁ? ହେଲେ କେକ୍ ପଇସା ଦେବୁ କି ନାଇଁ ଆଉ?
ପାଇବି କି ଆଉ? ପାଇବି ନାହିଁ।
ସେମାନେ ଆସିଲେ ଏବେ କଣ କହିବି ଆଉ ମୁଇଁ?
କଣ କରିବି ଆଉ?
ହଁ, ଦେଇଦେ, ଆଜି କାଢିକି ଦେଇଦେ ନହେଲେ ପଇସା ହେଲା।
ନାଇଁ, ପଇସା ମୋଟା ଅଛି, ଏଙ୍ଗା କାଢିବି?
ଦେବୁ ନାହିଁ?
କେତେ କରିଦେବି? କାଞ୍ଚ ବେଟିଛି, ରଖିଛି, ଇଟା ବେଟୁଛି, ରଖିଛି, ଚୁକି ନାହିଁ। କଣ କରିବି ମୁଁ? କୁଆଡେ ପାଇବି?
ହଉ, ଶୁଣେ।
ହଁ।
ହେ।
ଆଜ୍ଞା।
ନାଇଁ, ଏଇଟା ଠିଆ ହ, ଏଇଟା ଠିଆ ହ। ଆଜି 1K subscriber complete ହେଲା ପରେ ମୁଁ ତାଙ୍କୁ ଗୋଟେ ଗିଫ୍ଟ କରିବାର ଥିଲା, ତାହା ଗିଫ୍ଟ କରିପାରିନଥିଲି ମୁଁ। ତ ଆଜି ତାହା ମୁଁ ଗିଫ୍ଟ କରିବି ବୋଲି ଭାବୁଛି। ଆଉ ବର୍ତ୍ତମାନ ମୁଁ ତାଙ୍କୁ ଦେବି ଗୋଟେ ଜିନିଷ। ଇନ୍ଦା।
Ate, tidak pasal hati kena Rajabati.
ଖୁସି ଆତି କି ନା ଏ?
ଖୁସି ଆତେ।
ଗୋଟେ ଦୁଃଖ ଗିଫ୍ଟ ସେଟା।
ଇନା ଦୁଃଖ କି?
ଆଇଁ?
Anu ko Kama jaya anu ko juk kama jaya sahum.
Gana. ଗେନା ଅଭିଶାପ ସି ଆଇଲ ତ।
Ah, ina ko bisa.
ଆଉ ଦେ ନା।
ମୋର ବାପା।
ହଁ।
ବାଗୁଲେ ଯାତାଇ।
ହେଁ?
ନା, ଇନୁ ଦୁଃଖ କି ଆକି ଆନୁ ନିନ୍ଦା ଦୁଃଖ କି ନା ବା ଆନୁ ମାରା ମିନ୍ଦା ଆନୁ ନସ୍କା ମିନ୍ଦା।
ଟିକେ କହିଦେ। ହଁ, ଓଡ଼ିଆରେ।
ନାଙ୍ଗେ କେମାସିଆତି।
ନେଞ୍ଜୁ ଟେକା ନାଇଁ ମିଳିଛି ଆତେ ନିନା ରେ ହଡ଼ାଇ ଟାଠି ଆତେ।
ହଁ, ହଉ, ସେଟା ପାଇଁ ମୁଁ ସେ ଖୁସି ସେଦିନ ଦୁଃଖ କଲୁ ବୋଲି ମୁଁ ଆଜି ଆଉ ଦୁଃଖ କରନା, ସେଟା ମନେ ରଖନା କେବେ ବି।
ନାଇଁ।
ହେଲା।
ନାଇଁ, ସେଟା ମନେ ରଖୁନାହିଁ। ସେ ଦିନେ ଡରଲି ବୋଲି କରି ରାତିରେ ଟିକେ ଜର ହେଲେ ଏତ୍କି ନାଇଁ।
ହଉ, ଠିକ ଅଛି। ହଉ, ମୋର ବେଟା, ଆଉ ଯା, ହେଲା।
ହେଲା ବାବା, କ୍ଷମା ପାଡୁ ମୁଁ, ଦୟା ପାଡୁ ମୁଁ, ପେନୁ ବା ଆଶୀର୍ବାଦ ପାଡୁ। ମିବାଗା ତା ତିରଙ୍ଗ ସିଆତେ ରୁଆନ ତୁ କୋକେ ବେଗି ଏନୁ ମିବାଗା।
ହଉ, ହେଲା। ଆଉ ଇମୋସନାଲ ହେଇଗଲେ ତାଙ୍କେ, ଶାଢ଼ୀ ଦେବା ପରେ ଇମୋସନାଲ ହେଇଗଲେ। ଆଉ ଭାଇମାନେ, ଓଡ଼ିଶାରୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ସମସ୍ତଙ୍କୁ, ଆଉ ସ୍ପେଶିଆଲି କନ୍ଧମାଳ ଭାଇମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଭାଇମାନେ, ମୁଁ ଲୁଗା କିଣିବା ପାଇଁ ଗୋଟେ ବାଲିଗୁଡ଼ା ଯାଇଥିଲି, ଏ ଦୋକାନରେ, କନକ ଗାର୍ମେଣ୍ଟସ୍ ଯେଉଁଟା, ଏ ଦୋକାନକୁ ଯାଇଥିଲି। ତ ଦେଖାବ ସେ ଦୋକାନରେ ଟିକେ ଦେଖନ୍ତୁ, ମୁଁ କେଉଁ ପ୍ରକାର ଭାବରେ ଡିଲ୍ କଲି, ସେ ଭିଡ଼ିଓ ବି ଦେଖନ୍ତୁ। ଫାଷ୍ଟଲି ତ ମୁଁ କହିଦେବାକୁ ଚାହୁଁଛି ଭାଇ, ମୋ ପାଖରେ ଏତିକି ପ୍ରାଇସ୍ର ଆମାଉଣ୍ଟ ନାହିଁ ଯେ ମୁଁ ଏତେ ପ୍ରାଇସ୍ର ଲୁଗା ନେଇପାରିବି। ତ ମୋତେ ଟିକେ କମ୍ରେ ଦେଖେଇଦେବେ, ତ ମୁଁ ଯେମିତିକି ସେ ମାଉସୀକୁ ଯାଇକି ମୁଁ ସରପ୍ରାଇଜ୍ କରିବା, ଗିଫ୍ଟ କରିପାରିବି। ଫାଇନାଲି ମୁଁ ୟାକୁ ସିଲେକ୍ଟ କରିଛି ଆଉ ୟାକୁ ନେଇକି ଯିବି। ମୋ ଚ୍ୟାନେଲ ନାଁ ହେଉଛି ଶ୍ରୀକାନ୍ତ ପ୍ରାଙ୍କ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ବୋଲି କହିଦେ।
ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଭୁଲନ୍ତୁ।
Okay, thank you, thank you so much.